କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଭକତି କେଶର ମୁକତି ମହୁ, ସେହି ମହୁ ପିଇ ଜୀବନ ଯାଉ। ସମଗ୍ର ଦେବତା ଓ ସବୁ କ୍ଷେତ୍ର ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅନନ୍ୟ, ଆଉ ଯାହାର ଅଧୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ହେଉଛି ଭକ୍ତିର ଅମୃତମୟ ରାଜ୍ୟ, ଯେଉଁଠାରେ ନଥାଏ ଜାତି ବର୍ଣ୍ଣର ସଂକୀର୍ଣ୍ଣତା, ଥାଏ କେବଳ ଭକ୍ତର ଶ୍ରଦ୍ଧା ଓ ବିଶ୍ୱାସ। ଯେଉଁଠି ମହାପ୍ରଭୁ ସ୍ୱୟଂ ନାରାୟଣ ଦୁର୍ଯ୍ୟୋଧନର ରାଜୋପଚାରକୁ ଆଗ୍ରାହ୍ୟ ନ କରି ବିଦୁର ଘରେ ଶାଗ ପଖାଳ ଖାଇ ତୃପ୍ତ ହୋଇଥିଲେ, ଆହୁରି ମଧ୍ୟ ସୁଦାମାର ଖୁଦ ଭଜାରେ ଅପ୍ୟାୟିତ ହୋଇଥିଲେ, ଯେଉଁଠି ମହାପ୍ରଭୁ ଦାସିଆ ବାଉରୀର ନଡ଼ିଆ, ନାଣ୍ଡି ମାତାର ଖୁଦ ପିତାକୁ ହସ୍ତ ପ୍ରସାରୀ ଗ୍ରହଣ କରିଛନ୍ତି, ସାଲବେଗ ପରି ଯବନ ଭକ୍ତର ଭକ୍ତି ଅର୍ଘ୍ୟ ଲାଭ କରିବା ପାଇଁ ରଥ ଉପରେ ଦାଣ୍ଡ ଧୂଳିରେ ଅପେକ୍ଷା କରି ରହନ୍ତି, ସେଇ ଠାକୁର କେବଳ ଭକ୍ତର ଠାକୁର, ଆଉ ସିଏ ହେଉଛନ୍ତି ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ କାଳିଆ ସାଆନ୍ତ। ଦୀନ ଦରିଦ୍ର ଧନାଥଙ୍କର ଦୁଃଖ ମୋଚନ, ପାପୀ ପତିତଙ୍କ ପାପ ନାଶନ ତଥା ଦିନ ମାସ ବର୍ଷ ବର୍ଷ ଧରି ଶ୍ରୀମନ୍ଦିରକୁ ପ୍ରବେଶ ନିଷିଦ୍ଧ ଜନଙ୍କ ପାଇଁ ପ୍ରଭୁ ସ୍ୱୟଂ ରତ୍ନ ସିଂହାସନ ପରିତ୍ୟାଗ କରି ଧୂଳି ଧୂସରିତ ବଡ଼ଦାଣ୍ଡକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅର୍ଥାତ୍ ଶ୍ରୀଗୁଣ୍ଡିଚା ଦିନ ଧାଇଁ ଆସନ୍ତି ଭକ୍ତଙ୍କ ଗୁହାରି ଶୁଣିବା ପାଇଁ। ଏହି ନବଦିନାତ୍ମକ ଯାତ୍ରାର ଆଜି ଶେଷ ଦିନ। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ସନ୍ଧ୍ୟା ଧୂପ ନୀତି ପରେ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରିବେ। ପ୍ରଥମେ କୃଷ୍ଣ ବଳରାମ, ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାଯିବା ପରେ ଶ୍ରୀ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତେଙ୍କୁ ରତ୍ନ ସିଂହାସନକୁ ବିଜେ କରାଯିବ। ଚାରମାଳ ଆସିବା ପରେ ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଓ ଜଗନ୍ନାଥ ଭେଟ ହୋଇଥାନ୍ତି। ଏହାପରେ ମହାଲକ୍ଷ୍ମୀଙ୍କ ତରଫରୁ ଭିତରସ୍ଥ ବନ୍ଦାପନା ନୀତି ହୁଏ। ଏହି ସମୟରେ ପରମ୍ପରା ଅନୁଯାୟୀ ମହାପ୍ରଭୁ ସିଂହଦ୍ୱାର ନିକଟରେ ପହଞ୍ଚିବା ବେଳେ ସାମୟିକ ଭାବେ ଦ୍ୱାର ବନ୍ଦ ରହିଥାଏ ଓ କିଛି କ୍ଷଣ ପରେ ଦ୍ୱାର ଖୋଲାଯାଏ। ଏହାପରେ ରୁକ୍ମିଣୀ ବିବାହ କାଳର ଗଇଁଠାଳ ଫିଟା ନୀତି ଓ ବନ୍ଦାପନା କରାଯାଏ। ବର୍ଷକୁ ଗୋଟାଏ ଦିନ ଶ୍ରୀମନ୍ଦିର ଭିତରେ ନୀଳାଦ୍ରି ବିଜେ ସମୟରେ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କୁ ରସଗୋଲା ଭୋଗ କରାଯାଏ। ଆମେ ଆଗରୁ କହିଛୁ ଦର୍ଶକ ବନ୍ଧୁ, ଶ୍ରୀଗୁଣ୍ଡିଚା ଯାତ୍ରାଟି ଆମ ଶରୀର ରଥ ସହିତ ସମାନ, ଯେଉଁଠି ଆତ୍ମା ରଥୀ, ବୁଦ୍ଧି ସାରଥୀ ଏବଂ ମନ ଲଗାମ, ଇନ୍ଦ୍ରିୟମାନେ ଅଶ୍ୱ, ଯିଏକି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏହି ପାଞ୍ଚ ଇନ୍ଦ୍ରିୟର ବିଷୟ ରଥରେ ଗତିପଥ କରନ୍ତି। ଆଜି ନବଦିନାତ୍ମକ ଯାତ୍ରା ଶେଷ କରି ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରି ବିଜେ କରିବେ। ରଥ, ସାରଥୀ, ଅଶ୍ୱ, ଲଗାମ ଏସବୁ ପରିତ୍ୟାଗ କରି ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ଠିକ୍ ସେହିପରି ଆମର ସଂସାର ପଥର ଯାତ୍ରା ଅଜ୍ଞାନବଶତଃ ହୋଇଥିଲେ ସୁଦ୍ଧା ସେଥିରୁ ନିବୃତ୍ତ ହେବା ଆମର ପରମ ପୁରୁଷାର୍ଥ। ପୁନଃ ଅଶ୍ୱରୂପକ ମନ ଓ ବୁଦ୍ଧିରୂପକ ସାରଥୀ ଠିକ୍ ଭାବରେ ନିୟନ୍ତ୍ରିତ ହେଲେ, ଶରୀର ରଥ ଠିକ୍ ମାର୍ଗରେ ଗତି କଲେ ଆମେ ଆମ ଲକ୍ଷ୍ୟକୁ ପ୍ରାପ୍ତ ହୋଇପାରିବା। ଶ୍ରୀମଦ୍ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନାଥା ମାଂ ପ୍ରପଦ୍ୟନ୍ତେ ତାଂ ତୈଥେବ ଉଦ୍ୟତମ୍ ମମ କର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। Bureau report, live life Odia.